ନାକିଚୁଆରେ ମାଛି ଉପଦ୍ରବ ଅଭିଯୋଗ, ପ୍ରାଣୀ ଚିକିତ୍ସକ କଲେ ଅନୁଧ୍ୟାନ। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ଗ୍ରାମ ପଞ୍ଚାୟତରେ ଥିବା ଡାଇମଣ୍ଡ ଆଗ୍ରାଭେଟ୍ ବ୍ରଏଲର ଫାର୍ମ ଯୋଗୁଁ ମାଛି ଉପଦ୍ରବ ବୃଦ୍ଧି ହେତୁ ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘଦିନରୁ ଅଭିଯୋଗ କରିବା, ରାସ୍ତା ରୋକ କରୁଥିବା ହେତୁ ଆଜି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ଅଧ୍ୟକ୍ଷତାରେ ଏକ ପ୍ରାଣୀ ବିଶେଷଜ୍ଞ ଟିମ୍ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଲୋକଙ୍କ ସ୍ୱାସ୍ଥ୍ୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ପ୍ରଭାକର ସାହୁ, ଏଡିଭିଓ ଡକ୍ଟର ତରୁଣ ମଲ୍ଲିକ, ଡିସି ଡକ୍ଟର ଐକେନ୍ଦ୍ର ପାତ୍ର ଓ ବିଭିଓ ଡକ୍ଟର ଶୁଭ୍ରକାନ୍ତ ରଥ ପ୍ରଭୃତି ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଗାଁ ବାଲାଙ୍କର କମ୍ପ୍ଲେନ୍ ଶୁଣିକିରି ଆମେ ଆସିଛୁ ସର୍ଭେ କରିବା ପାଇଁ, ମାଛି ପ୍ରୋବ୍ଲେମ୍ କେଉଁଠି କ'ଣ ହେଉଛି। ତାପରେ ଫାର୍ମରେ ଫାଷ୍ଟ ଭିଜିଟ୍ କରି ଆସିଛୁ। ସିଏ ଯେଉଁ ପ୍ରକାର ମେଜର ନେଇଛି, ବାୟୋସିକ୍ୟୁରିଟି ମେଜର, ସିଏ ତାର ଆସ୍ତେ ଆସ୍ତେ ମାଛି କମୁଛନ୍ତି ଏବଂ ଆଗାମୀ ଆଶା କରୁଛୁ ଆଗାମୀ 15 ଦିନ ଭିତରେ ମାଛି ନିଶ୍ଚିତ କମିଯିବ। 100% କମିବା କଷ୍ଟକର, କିନ୍ତୁ ମାଛିଟା କଣ୍ଟ୍ରୋଲ ହେଇଯିବ। ତ ସିଏ ତାର ମେଡ଼ିସିନ ଖୋଉଛି ଯେଉଁ ମାଛି ନ ହେବା ପାଇଁ, ପ୍ଲସ୍ ସ୍ପ୍ରେ ଚାଲିଛି, ପେଷ୍ଟିସାଇଡ଼ ସ୍ପ୍ରେ ଚାଲିଛି। ଆଉ ଗାଁ ଗହଳିରେ କେମିତି ଜୋରଦାର କେମିତି ସ୍ପ୍ରେ କରିବ, ତାର ଇନଷ୍ଟ୍ରକ୍ସନ୍ ଦେଇକି ଆମେ ଯିବୁ।
ପ୍ରତ୍ୟେକ ଅଞ୍ଚଳରେ ଔଷଧ ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲା ଆଇନ ପ୍ରାଧିକରଣର ଯୁବ ପିଏଲ୍ଭି ଶ୍ରୀ ଜୟଦେବ ମହାକୁଡ଼ଙ୍କ ଆପ୍ରାଣ ଚେଷ୍ଟା ଫଳରେ ସମ୍ଭବ ହୋଇପାରିଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଥିଲେ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।